ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସେଇ ଶିଷ୍ୟ ଏବଂ ସର୍ପ ଉପରେ କାହାଣୀଟିଏ ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ରହିଥିଲେ, ତାଙ୍କର ଅନେକ ଶିଷ୍ୟ ସେ ଆଶ୍ରମରେ ରହୁଥିଲେ ଏବଂ ଜଣେ ଶିଷ୍ୟ ଅଦ୍ଭୁତ ଚିନ୍ତନ କଲେ। ଗୋଟିଏ ସାପକୁ ନିଜ ପାଖରେ ରଖୁଥିଲେ, ସେଇ ପେଡ଼ି ମଧ୍ୟରେ ରଖୁଥିଲେ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣି ସେଇ ବିଷଧର ସର୍ପକୁ ପ୍ରଦାନ କରୁଥିଲେ। ଗୁରୁଜୀ ବାରଣ କରୁଥିଲେ, ତାଙ୍କର ସାଙ୍ଗମାନେ ମଧ୍ୟ ବାରଣ କରୁଥିଲେ, କାହାରି କଥା କର୍ଣ୍ଣପାତ କରୁନଥିଲେ। ସେଇ ସାଧୁ ମହାତ୍ମା ସୁନ୍ଦର ଭାବରେ କହିଥିଲେ, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଆରେ ରେ ପୁତ୍ର, ତୁମେ କ'ଣ କରୁଛ? ସାଧୁ ସେବା କର, ସତ୍ସଙ୍ଗ କର, ଭଗବାନଙ୍କର ନାମକୁ ଜପ କର, ଚିନ୍ତନ କର, ମନନ କର, ଏସବୁ କାର୍ଯ୍ୟ କର। ତୁମେ ଏସବୁଠାରୁ ଦୂରେଇ ଯାଇ କ'ଣ ପାଇଁ ଏ ବିଷଧର ସାପ ପ୍ରତି ଏତେ ମୋହ ରଖିଲ, ଏତେ ମାୟା ରଖିଲ? ଦୁର୍ଜନ ସଙ୍ଗେ ଯେଉଁମାନେ ମିତ୍ରତା ସ୍ଥାପନ କରନ୍ତି, ନିଶ୍ଚିତ ଭାବରେ ଅକାଳରେ ମୃତ୍ୟୁବରଣ କରିବେ। ମୋ କଥା ମାନ, ତୁମେ ଏସବୁ କରନା। ସେଇ ଗୁରୁଜୀ, ସେଇ ସାଧୁ ମହାତ୍ମା ସୁନ୍ଦର ଭାବରେ ବୁଝେଇଥିଲେ, କିନ୍ତୁ ଶିଷ୍ୟଟି ମାନି ନଥିଲେ। ଧୀରେ ଧୀରେ ଈଶ୍ୱରଙ୍କ ପ୍ରତି ଦୂରେଇ ଯାଇଥିଲେ। ସଦାବେଳେ ଚିନ୍ତନ କଲେ, ମୁଁ କିଭଳି ଭାବରେ ସେଇ ସର୍ପକୁ ବିଭିନ୍ନ ପ୍ରକାର ଖାଦ୍ୟ ଦେବି, ତାଙ୍କ ପାଖରେ ରହିବି, ଏଇସବୁ କଥା ଚିନ୍ତନ କଲେ। ଗୋଟିଏ ପେଡ଼ି ମଧ୍ୟରେ ସାପଟି ରହିଥାଏ। ଇତିମଧ୍ୟରେ ଗୁରୁଜୀ ଚିନ୍ତନ କଲେ, ଆରେ ଆମ୍ଭେମାନେ ତୀର୍ଥ ଭ୍ରମଣ କରିବା। ଶିଷ୍ୟମାନେ ମଧ୍ୟ ରାଜି ହୋଇଗଲେ। ସେଇ ଶିଷ୍ୟ ମଧ୍ୟ ଯିଏ ସାପକୁ ଭଲ ପାଉଥିଲେ, ସିଏ ମଧ୍ୟ ରାଜି ହୋଇଗଲେ। ଇତିମଧ୍ୟରେ ଗୁରୁଜୀ ଶିଷ୍ୟମାନେ ତୀର୍ଥ ଗମନ କରୁଥିଲେ। ହଠାତ୍ କିନା ସେଇ ଶିଷ୍ୟର ମନେ ପଡ଼ିଗଲା, ଆରେ 2 ଦିନ ତ ଆମେ ଗମନ କଲୁ, ମୋର ଭୁଲ ହୋଇଗଲା, ମୁଁ କିଛି ପାନୀୟ ଖାଦ୍ୟ ପେଡ଼ି ମଧ୍ୟରେ ରଖିନାହିଁ। ନିଶ୍ଚିତ ଭାବରେ ମୋର ସେଇ ପ୍ରିୟ ସର୍ପଟି କଷ୍ଟ ଅନୁଭବ କରିବେ, ଭୋକିଲାରେ ମୃତ୍ୟୁବରଣ କରିବେ। ଏହା ଚିନ୍ତନ କରି କରି ଗୁରୁଜୀଙ୍କୁ ନ ଜଣେଇ ଲୁଚି କରି ପ୍ରତ୍ୟାଗମନ କଲେ। ଯେତେବେଳେ ସେ ପେଡ଼ିକୁ ଖୋଲିଲେ, ସର୍ପଟି ଭୟଙ୍କର ଭାବରେ ରାଗି ଯାଇଥିଲା, କ୍ରୋଧାନ୍ୱିତ ହୋଇଥିଲେ, କାହିଁକି ନା କିଛି ବି ଭକ୍ଷଣ କରିନଥିଲେ। ଖୋଲିବା ମାତ୍ରକେ ଶିଷ୍ୟକୁ ଦଂଶନ କଲେ ଏବଂ ସେଇ ଶିଷ୍ୟଟି ମୃତ୍ୟୁବରଣ କଲା। ଆମ୍ଭେମାନେ ଏଇ କାହାଣୀରୁ କ'ଣ ଶିକ୍ଷା ଲାଭ କଲୁ? ବାସ୍ତବରେ ଦୁର୍ଜନଠାରୁ ଦୂରେଇବା ଭଲ, ବରଂ ଏକାକା ହୋଇ ଜୀବନ ଅତିବାହିତ କରିବା ଅତ୍ୟନ୍ତ ଶ୍ରେୟସ୍କର। କିନ୍ତୁ ଦୁର୍ଜନମାନଙ୍କ ସହିତ ମିତ୍ରତା ସ୍ଥାପନ କଲେ ନିଶ୍ଚିତ ଭାବରେ ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁବରଣ ଘଟିବ, ବିପଦ ହିଁ ଆସିବ।